ନରସିଂହପୁର ଲେଖକ ସାମ୍ମୁଖ୍ୟର ଶାରଦୀୟ ସାହିତ୍ୟ ଆସର ପବିତ୍ର ଦଶହରା ଅବସରରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଲେଖକ ସାମ୍ମୁଖ୍ୟର ସଭାପତିଙ୍କ ପୌରୋହିତ୍ୟରେ ସମ୍ପାଦକ ତଥା ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଂଯୋଜନାରେ ପ୍ରଫେସର କୁଳମଣି ବାରିକ ଉଦ୍ଘାଟକ, ବରିଷ୍ଠ ସାମ୍ବାଦିକ ସୁରେଶ କୁମାର କର ମୁଖ୍ୟ ଅତିଥି, ଶିଳ୍ପ ଉଦ୍ୟୋଗୀ ଅମୀର କୁମାର ମାହୁନ୍ତ, ଦେବରାଜ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ଗାଣ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି ପରସ୍ପର ପରିପୂରକ ବୋଲି ଆଲୋଚନା କରିଥିଲେ। କବି ବୀଣାପାଣି ଜେନା, ମାନସ କୁମାର ସାହୁ, ବୁଦ୍ଧିମାନ ସାହୁ, ବିନାୟକ ମିଶ୍ର, ଶ୍ୟାମସୁନ୍ଦର ଗୋଛି, ପ୍ରଶାନ୍ତ କୁମାର ସାହୁ, ବିନାୟକ ମିଶ୍ର, ତ୍ରିଲୋଚନ ରଣା ପ୍ରମୁଖ କବିତା ପାଠରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଯୁବ ଉଦ୍ୟୋଗୀ ସମ୍ବର୍ଦ୍ଧନା ଅମୀର କୁମାର ମାହୁନ୍ତ ଓ ସାମ୍ବାଦିକ ଶାନ୍ତନୁ କୁମାର ଗାଣକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନରସିଂହପୁର ସରୋଜ ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।